ଗଞ୍ଜାମରେ ରଜ ପାଳନ ବନ୍ଦ। ରଜଦୋଳି, ମେଳା ମହୋତ୍ସବ, ଭୋଜି ଭାତରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଜୁନ୍ 16 ଯାଏଁ ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଖୋଲିବ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଲୁଗା ଦୋକାନ। ଖୋର୍ଦ୍ଧାରେ ଏକାଠି ରଜ ପାଳନ ଉପରେ କଟକଣା। ଦିଲ୍ଲୀରେ କରୋନା ସ୍ଥିତିକୁ ନେଇ ତାଗିଦ କଲେ ସୁପ୍ରିମକୋର୍ଟ। କହିଲେ, ଦିଲ୍ଲୀ ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଖରେ ପଡ଼ି ରହିଛି ମୃତଦେହ। ପଶୁଠାରୁ ବି ମଣିଷକୁ କରାଯାଉଛି ଖରାପ ବ୍ୟବହାର। ଲକଡାଉନ ସମୟରେ ରାଜ୍ୟରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ କୋଟିରୁ ଅଧିକ ଟଙ୍କା ଆଦାୟ। ମାସ୍କ ବ୍ୟବହାର କରୁନଥିବାରୁ କୋଟିଏ 25 ଲକ୍ଷ, ସାମାଜିକ ଦୂରତା ଉଲ୍ଲଂଘନରେ 11 ଲକ୍ଷରୁ ଅଧିକ ଆଦାୟ। ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଲକଡାଉନ ସମୟରେ ପୋଲିସ ସଂଯମ ଏବଂ ମାନବିକତାକୁ କଲେ ପ୍ରଶଂସା। କଲେ, ଓଡ଼ିଶା ପୋଲିସର ଦକ୍ଷତା ଏବଂ ବୃତ୍ତିଗତ ଉତ୍କର୍ଷତା ପ୍ରଶଂସନୀୟ। ଦିନକ ପରେ ରଜ କିଣାବିକା ପାଇଁ ବଜାରରେ ଲୋକଙ୍କର ପ୍ରବଳ ଭିଡ଼। କରୋନା କଟକଣାକୁ ନାହିଁ ଖାତିର। ସାମାଜିକ ଦୂରତାକୁ ଆଜି ରାତି 10ଟା ଯାଏଁ କୋହଳ ହୋଇଛି କର୍ଫ୍ୟୁ। ମାଲକାନଗିରି ମୋଟୁରେ କନେଷ୍ଟବଳ ପଜିଟିଭ୍ ଆସିବା ପରେ ଥାନା ସିଲ୍। ସଙ୍ଗରୋଧରେ ଗଲେ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ। ଭୁବନେଶ୍ୱରରେ ଦୁଇ ପଜିଟିଭଙ୍କ ମଧ୍ୟରେ ଆପୋଲୋର ଆଉ ଜଣେ କର୍ମଚାରୀ। ଆଜି ରାଜ୍ୟରେ 112 ନୂଆ କରୋନା ଆକ୍ରାନ୍ତ, ଜଣଙ୍କର ମୃତ୍ୟୁ। ଅନଲାଇନ୍ ହେବ ବିପିୟୁଟି ପରୀକ୍ଷା। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନ୍ ହେବ ଇଞ୍ଜିନିୟର କଲେଜର ଅଷ୍ଟମ ସେମିଷ୍ଟାର। କଲେଜ ଖୋଲିବା ପରେ ମଧ୍ୟ ଅଫଲାଇନରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ଚାଷୀଙ୍କ ଖାତାକୁ ଆସି ଉଠିଯାଉଛି ଲକ୍ଷାଧିକ ଟଙ୍କା, ହେଲେ ଚାଷୀ ଜାଣୁନି। ମାଲକାନଗିରି ଜିଲ୍ଲାରୁ ଆସିଛି ବ୍ୟାଙ୍କ ଦୁର୍ନୀତିର ବଡ଼ ଖବର। 200ରୁ ଅଧିକ ଚାଷୀଙ୍କ ଖାତାରେ କୋଟି କୋଟି ଟଙ୍କାର କାରବାର।